ସୁନ୍ଦରଗଡ ଜିଲ୍ଲା ବିଜେଡି ପକ୍ଷରୁ ବିଶାଳ ମହିଳା ସମାବେଶ। ସୁନ୍ଦରଗଡ ଜିଲ୍ଲା ଲେଫ୍ରିପଡା ବ୍ଲକ ଛୋଟ ବଙ୍ଗାରେ ଆଜି ଏକ ବିଶାଳ ମହିଳା ସମାବେଶ କରି ବିଜେଡି ଦଳ ଆସନ୍ତା 2019 ସାଧାରଣ ନିର୍ବାଚନ ପାଇଁ ପ୍ରଚାରର ବିଗୁଲ ଫୁଙ୍କିଛି। ଆଗାମୀ ସାଧାରଣ ନିର୍ବାଚନରେ ସୁନ୍ଦରଗଡ ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ହେବ ବୋଲି ଦଳୀୟ ନେତା ସ୍ପଷ୍ଟ କରିଛନ୍ତି। ଏହି ମହିଳା ସମାବେଶରେ ସୁନ୍ଦରଗଡ଼ ରାଣୀ ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଅଧ୍ୟକ୍ଷାଙ୍କ ସମେତ ରାଜ୍ୟସ୍ତରୀୟ ନେତାମାନେ ଯୋଗଦେଇ କୁସୁମଙ୍କ ଡୋରକୁ ଶକ୍ତ କରିଛନ୍ତି। ଏହି ମହିଳା ସମାବେଶରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନହିତକାରୀ ଯୋଜନା ଓ ମହିଳା ସଶକ୍ତିକରଣର ଫଳ। ପୂର୍ବରୁ କେବେ ଏପରି ସମାବେଶ ସୁନ୍ଦରଗଡ ଜିଲ୍ଲାରେ ହୋଇନଥିଲା। ନବୀନ ବାବୁଙ୍କ ଆଦର୍ଶ ଶାସନ ଓ ଶୁଭଙ୍କରୀ ଯୋଜନା ଯୋଗୁଁ ଆଜି ଲେଫ୍ରିପଡା ବ୍ଲକ ଛୋଟ ବଙ୍ଗାରେ ଏହି ମହିଳାଙ୍କ ଜନସମୁଦ୍ର ଲାଗିଛି ବୋଲି ବିଜେଡି ନେତାମାନେ କହିଛନ୍ତି। ପ୍ରତ୍ୟେକ ମହିଳା ନବୀନ ବାବୁଙ୍କ ଯୋଗୁଁ ସ୍ବାବଲମ୍ବୀ ହୋଇଛନ୍ତି। ଆଜି ପୁରୁଷଙ୍କ ପରି ଘରୁ ବାହାରି ପଦାରେ ସମାନ ଭାବେ କାମ କରୁଥିବା କଥା କହିଛନ୍ତି। ଆଉ ସେହି ସ୍ବାବଲମ୍ବୀ ହେବା ପାଇଁ ନବୀନ ବାବୁ ଯେଉଁ ଖୋରାକ ଯୋଗାଇଛନ୍ତି ତାହା ହିଁ ତାଙ୍କୁ ପୁଣି ଥରେ ସରକାର ଗଢ଼ିବା ପାଇଁ ସୁଯୋଗ ଦେବ ବୋଲି ସମାବେଶରେ ଉପସ୍ଥିତ ଥିବା ସୁନ୍ଦରଗଡ଼ର ରାଣୀ କହିଛନ୍ତି। ତେବେ ନବୀନ ବାବୁ ଯେ କେବଳ ନାରୀମାନଙ୍କୁ ସ୍ବାବଲମ୍ବୀ କରିଛନ୍ତି ତାହା ନୁହେଁ, ନାରୀ ସଶକ୍ତିକରଣ ପାଇଁ ସେ ଅବିରାମ ଭାବେ ଅଭିଯାନ ଚଳାଇଥିବାରୁ ଏହି ସମାବେଶରେ ମହିଳାମାନଙ୍କର ସୁଅ ଛୁଟିଥିବା କଥା ଆଶାୟୀ ପ୍ରାର୍ଥିନୀ କୁସୁମ ଟେଟେ କହିଛନ୍ତି। ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମଟିଭି।
ତ କାଣା କରଲା, ଆଗେ ସମ୍ମାନ ଦେଇଦେଲେ, ସମ୍ମାନକେ ଫେର ଅସମ୍ମାନ କରିଦେଲେ।